ଯଦି ଭଲରେ ମୋ ରାଧା ପିଛା ତୁ ନ ଛାଡୁ, ତାହେଲେ ନିଜ ଆଖିରେ ଦେଖିବୁ ପ୍ରେମିକା ମାନଙ୍କ ପାଇଁ ପ୍ରେମିକ ମାନେ କେମିତି ଜୀବନ ନିଅନ୍ତି।
ଆଉ ତୁ ବି ଦେଖ, ପ୍ରେମିକ ଆଗରେ ପ୍ରେମିକା କେମିତି ରେପ୍ ହୁଅନ୍ତି।
ଯିଏ ରାଧାକୁ ଅସତୀ ସତେଇ ଦେଇଛି, ଯିଏ ଆମ ବାପା ମାକୁ ଆମଠାରୁ ଛଡ଼େଇ ନେଇଛି, ଆମକୁ ବାପା ମା ଛୁଟ କରିଦେଇଛି, ତୁ ତାଠାରୁ ପ୍ରତିଶୋଧ ନେ ରାମ, ପ୍ରତିଶୋଧ ନେ। ଶୁଣ।
ହ୍ୟାଲୋ ସାଙ୍ଗମାନେ, ନମସ୍ତେ। ମୁଁ ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଚାଲନ୍ତୁ, ଆମେ ଯାତ୍ରା ଦେଖିଥିଲେ ସିଂହବାହିନୀର ଏଡ଼ା। ତ ଚାଲନ୍ତୁ ପୁଣି ଆଜି ଆଉ ଏକ ନାଟକ ଦେଖିବା, ଯାହାକି ତ ଗତ ବର୍ଷର ସିଂହବାହିନୀ ଯାତ୍ରାର ସୁପରହିଟ୍ ନାଟକ, ସେଇଟା ହେଉଛି ତୁ ମୋ ବଜରଙ୍ଗୀ। ତ ଚାଲନ୍ତୁ ଆଜି ଦେଖିବା ସେଇ ସିଂହବାହିନୀ ଯାତ୍ରା କେମିତି ହେଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଲାଇକ୍ କରନ୍ତୁ, କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଚାଲନ୍ତୁ ଆଜି ପୁଣି ବର୍ତ୍ତମାନ ଭିତରକୁ ପଶିବା ଆଉ ଯାତ୍ରା ଦେଖିବା, ଏନ୍ଜୟ କରିବା। ଜୟ ଜଗନ୍ନାଥ।
ଯେ ଏଣ୍ଟ୍ରି କଲେ ଷ୍ଟେଜ ଲାଇଟ୍ ରେଡ୍ ହୁଏ। Organ player silence, trumpet player acting. ଏଇଭଳି ବହୁ କାହାଣୀ ଶୁଣେଇଲ। ଏବେ ଅସଲ ସିନ୍‌କି ଯିବା। ଚାଲ। ଓଇ ଚାଲ। ଓଇ ଯିବ ନାଇଁ ବେ। ଶାଳୀ, ତୁ ଭଲରେ ଯିବୁନି, ଅଧା ମରା ହେଇଯିବୁ। ଚାଲ। ଓଇ ଚାଲ।
ମାର ମତେ, ମାରି ପରା ବେହା, ମାର ମତେ। ବାପର ପୁଅ ହେଇଛୁ ତ ମତେ ଛୁଇଁକି ଦେଖ। କଣ କହୁଥିଲି ବେ ଶୈତାନ? ତୁ ମତେ କଳଙ୍କିନୀ ସଜେଇବୁ, ମତେ ଉପଭୋଗ କରିବା ପାଇଁ 20 ଲକ୍ଷ ଟଙ୍କା ଦେଇଛୁ ପରା। ଆସୁନୁ ଆ।
ଇଲୋ, ତୋର କଣ ହେଲା? ହଠାତ୍ କଣ ୟୁଟର୍ନ? ଏବେ ନା ନା କରି ରଡି କରୁଥିଲୁ, ଭୀମ ରଡି ଦେଇ welcome କରୁଛୁ। ଓ, ବୁଝିଗଲି, ହ୍ୟାଣ୍ଡସମ୍ ଟୋକା, ଯୋଉ ଝିଅ ଦେଖିବ ନିଜକୁ କଣ୍ଟ୍ରୋଲ କରିପାରିବନି। ତୁ ତ ବାଙ୍ଗିଟା, କେମିତି କଣ୍ଟ୍ରୋଲ କରିବୁ? ଏବେ କାମଟାକୁ ସାରିଦବା ଆଇଲୁ। ଓଇ ଟୋକି!
ଏକଦମ ଚୁପ୍! ପାଟି ଚୁପ୍ କରି ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯା, ତା ନହେଲେ ତତେ ନେବାକୁ ସ୍ୱର୍ଗ ରଥ ଆସିବ। ତୁ ମତେ ଛୁଇଁଛୁ ବୋଲି ଯଦି ସିଏ ଜାଣିବ, ତାହେଲେ ଦୁଶାସନ ଭୂମିକାରେ ଥିବୁ ତୁ, ଆଉ ଭୀମ ଭୂମିକାରେ ଥିବ ମୋର।
ଆଚ୍ଛା, ତୁଇ ଆଇ ଶାସ୍ତ୍ର ଡମଣାର ନାଗୁଣି ପାଲଟି ଗଲୁ। ଏ ଟୋକି, ଭଲରେ କହୁଛି, ଚାଲ।
ଭାଇ, କୁଆଡ଼େ ନେଇଯାଉଛୁ ମୋ ରାଧା?
ହେ, ଏକଥା ପଚାରି ତୁ କିଏ?
ମୁଁ ତାକୁ ଭଲ ପାଏ।
କାଇଁ କମେଡି କରୁଛୁ କହିଲୁ? ତୁ ନଡ଼ିଆ ଗଛ, ସେ ବାଙ୍ଗିଟା।
ନାଇଁ ଭାଇ, ମତେ ବିଶ୍ୱାସ କର, ମୁଁ ତାକୁ ଭଲ ପାଏ।
ହଁ ନା?
ଆଉ ସିଏ ବି ମତେ ଭଲ ପାଏ। ଏ ଲେଡି, ଠିଆ ହେଇଛୁ କଣ? ଚାଲ ଚାଲ।
ଏ ଚୁପଚାପ ଚାଲ। 20 ଲକ୍ଷ ଦେଇଛି, କଣ ମାଗଣା ମାଗଣା ଛାଡ଼ିଦେବି?
ଭାଇ, ତମକୁ ହାତ ଯୋଡୁଛି, ମୋ ରାଧାକୁ ତମେ ଛାଡ଼ିଦିଅ।
ଯଦି ନ ଛାଡ଼େ?
ହାତ କଣ ଯୋଡୁଛୁ? ଏ କୁକୁରଟାକୁ ତୁ ହାତ ଯୋଡୁଛୁ?
ଦେଖେ।
ତୋରି ଆଖି ସାମ୍ନାରେ ଅମଣିଷ ପଶୁଟା ମୋ ହାତ ଧରି ଟାଣୁଛି, ଆଉ ତୁ ତାକୁ ହାତ ଯୋଡୁଛୁ?
ତୁ ଟିକେ ଚୁପ୍ ରହିବୁ କି?
କଣ?
ଚେଇଁ ଚେଇଁ ହଉଛି।
ଆଚ୍ଛା ଭାଇ, ରାସ୍ତା ଉପରେ ଏମିତି ଗୋଟେ ଝିଅକୁ ଟଣାଓଟରା କରିବାଟା ତମର କଣ ଠିକ ହଉଛି? ହଉ ହେଲା, ଯଦି ମୋ ରାଧା କିଛି ଭୁଲ କରିଛି, ସେଥିପାଇଁ ମୁଁ ତମକୁ କ୍ଷମା ମାଗି ଦଉଛି। ଛାଡ଼ିଦିଅ ମୋ ରାଧା।
ମୋ ଲାଷ୍ଟ ଡାଇଲଗଟା ଶୁଣ। ରାଧାକୁ ପାଇବା ପାଇଁ ମୁଁ 20 ଲକ୍ଷ ଖର୍ଚ୍ଚ କରୁଛି। ରାଧା ଯଦି ମତେ ଭଲରେ ଭଲ ନିଜ ନ କରେ, ବାଧ୍ୟ ହିଁ ମୁଁ ତାକୁ ବଳାତ୍କାର କରିବି।
କଣ କହିଲୁ ରେ ବାଡ଼ିଖିଆ?
କିଏ ଲୋ ତୁ?
ମୋ ଝିଅର ତୁ କଣ କରିବୁ?
ତୋ ପାଟ।
ମୋ ଝିଅ ଖାଲି ଟିକେ ଛୁଇଁକି ଟିପ ଦେଇକି ଦେଖ।
ଏ ଭଗବାନ, କୋଉଠି ଅଛ? ଶୀଘ୍ର ଆସଟି, ତାଣ୍ଡବ ହେଲାଣି। କୁଆଡୁ କୁଆଡୁ ସବୁ ନମୁନା ଆସି ସିନଟାକୁ ଲମ୍ବେଇ ସାରିଲେଣି। ହେଲେ ଥରେ ତ କହିଲି ରାଧା ମୋର ଦରକାର।
ଛାଡ଼ି ଦଉଛି, ତାହେଲେ ତ ବୋବା ଛଡ଼େଇ ଦିଅ କହୁଛି ଏତିକି।
ଭଲରେ କହୁଛି ରାଧା, ପିଛା ଛାଡ଼। ଗାମୁଛାର ଜାଗା ବଦଳାଇବା ପାଇଁ ମତେ ବାଧ୍ୟ କରନା।
ଏ ମୁଁ ଛାଡ଼ିବିନି, ତୋର ଯାହା କରିବା କଥା କର।
ଆରେ ଶୁଣ, ଆଜି ଯାଏ ଶୁଣିଛୁ ପ୍ରେମିକା ମାନଙ୍କ ପାଇଁ ପ୍ରେମିକ ମାନେ ଜୀବନ ଦିଅନ୍ତି। ଯଦି ଭଲରେ ମୋ ରାଧା ପିଛା ତୁ ନ ଛାଡ଼ୁ, ତାହେଲେ ନିଜ ଆଖିରେ ଦେଖିବୁ ପ୍ରେମିକା ମାନଙ୍କ ପାଇଁ ପ୍ରେମିକ ମାନେ କେମିତି ଜୀବନ ନିଅନ୍ତି।
ଆଉ ତୁ ବି ଦେଖ, ପ୍ରେମିକ ଆଗରେ ପ୍ରେମିକା କେମିତି ରେପ୍ ହୁଅନ୍ତି।
ଏ ରାମକୁ ଆଜି ତୁ ପରଶୁରାମ ସଜାଇ ଦେଲୁ।
ଏ ରାମ, ତୁ ମତେ କଥା ଦେଇଛୁ, ମୁଁ
ଯିବା ଚାଲ। ହଉ, ଏଥର ତ ମନ ଶାନ୍ତି ହେଇଗଲା। ହ୍ୟାଲୋ, ଚାଲୁନୁ।
କିଏ? କିଏ ତୁ? କୋଉଠିକି ଡାକୁଛୁ ମତେ? ମୁଁ ପଚାରୁଛି, କିଏ ତୁ? ଅଚିହ୍ନା ଅଜଣା ଲୋକ ହେଇଥିଲେ ସିଏ ବି ଏମିତି ନୀରବ ହେଇ ଠିଆ ହେଇନଥାନ୍ତା, ଯେମିତି ତୁ ଠିଆ ହେଇଥିଲୁ।
ତୁ ସେମିତି କାହିଁ କହୁଛୁ ରାଧା?
ମରିଗଲା ଏ ରାଧା।
ଆରେ କାହିଁକି?
ତୋରି ପାଇଁ ଏ ରାଧାଟା ମରିଗଲା, ମରିଗଲା ସିଏ। ଚାଲ, ଚାଲ ମୋ ଆଖି ସାମ୍ନାରୁ।
ସତରେ ଚାଲିଯିବି? ମୁଁ ତାହେଲେ ତୋର କେହି ନୁହଁ? କହୁନୁ, ଯଦି ମୁଁ ତୋର କେହି ନୁହଁ, ତାହେଲେ ଘରକୁ ଯିବା ପାଇଁ ବାଟ ତ ସିଆଡ଼େ। ତୁ ଏଠିକି ମୋ ପାଖକୁ କାହିଁକି ଆସୁଥିଲୁ ରାଧା?
ଦେଖ ରାଧାକୁ, ଯୋଉ ରାଧା ବର୍ଷ ବର୍ଷ ଧରି ତା ଦେହଟାକୁ ତୋ ପାଇଁ ସାଇତି ରଖିଥିଲା, ସେ ଦେହଟାକୁ ସେ ମଣିଷ ପଶୁଟା କେମିତି ଖଣ୍ଡିଆ ଖାବରା କରିଦେଇଛି ଦେଖ। ଦେଖୁନୁ କେମିତି ଲହୁଲୁହାଣ କରି ଅସନା କରିଦେଇଛି। ଦେଖ, ଦେଖ।
ରାଧା, ମୁଁ ତୋର ଏ ଦେହକୁ ଭଲ ପାଏନି, ମୁଁ ପରା ତୋ ମନକୁ ଭଲ ପାଏ। ସେ ଅମଣିଷକୁ ତୋ ଦେହ ଦରକାର ଥିଲା, ସେଥିପାଇଁ ସେ ତୋ ଦେହ ଉପରେ ଅଧିକାର ସାବ୍ୟସ୍ତ କଲା। କିନ୍ତୁ ଏ ରାମ, ଏ ରାମର ପରା ତୋ ମନ ଦରକାର, ଆଉ ତୋ ମନ ଉପରେ ଅଧିକାର ଏ ରାମ ଛଡ଼ା ଏ ଦୁନିଆରେ ଆଉ କାହାର ନାହିଁ।
ମରିଗଲା ଏ ରାଧା, ତୋରି ପାଇଁ ଏ ରାଧାଟା ମରିଗଲା।
ଏ ପାଗଳି, ପ୍ରେମିକ ତାକୁ କୁହାଯାଏନି ଯିଏ ପ୍ରେମିକା ଗଭାର ଗଜରାକୁ ଅଡ଼ୁଆ କରିଦିଏ। ପ୍ରେମିକ ତାକୁ କୁହାଯାଏନି ଯିଏ ବିନା ଲିପଷ୍ଟିକରେ ପ୍ରେମିକାର ଓଠକୁ ନାଲି କରିଦିଏ। ପ୍ରେମିକ ତାକୁ କୁହାଯାଏ ଯିଏ ପ୍ରେମିକା ଆଖିର କଜଳକୁ ତା ଗାଲକୁ ବୋହିଯିବାକୁ ବି ଦିଏ। ମୁଁ ଏବେ ବି କହୁଛି ରାଧା, ମୋ ତୋ ଦେହକୁ ନୁହଁ, ମୋ ତୋ ପବିତ୍ର ମନକୁ ଭଲ, ତୋ ମନ।
ତୁ ସତରେ ଅମିତାଭ ବଚ୍ଚନ ରେ ରାମ, ହେଲେ ମୁଁ ତ ଜୟା ଭାଦୁଡ଼ି ହେଇପାରିଲିନି। ଗୋଟେ କଥା ମନେ ରଖିଥିବୁ ରାମ, ତୁ ଏ ଦୁନିଆକୁ ଯେମିତି ଭାବୁଛୁ, ଏ ଦୁନିଆଟା ଆଦୌ ସେମିତି ନୁହଁ। ଏଠି ଜୋର ଯାର ମୁଲକ ତାର।
ହେଲେ ମୋ ଦୁନିଆ ଆଉ କିଏ କି? ମୋ ଦୁନିଆ ପା ମୋ ଗେଡ଼ି। ଚାଲ ଯିବା, ଚାଲ। ହ୍ୟାଲୋ, ଆ ପୁଣି କଣ ହେଲା?
ତତେ ଗୋଟେ କଥା ପଚାରିବି, ତୁ ମତେ ସତ କହିବୁ।
ପଚାରୁନୁ।
ତୁ ଯଦି ମତେ ଏତେ ଭଲ ପାଉଛୁ, ତୋରି ଆଖି ସାମ୍ନାରେ ସେ ଅମଣିଷ ପଶୁଟା ମୋର ଏତେ ବଡ ସର୍ବନାଶ କରିଦେଲା, ତୁ ସେମିତି ଠିଆ ହେଇ ଦେଖୁଥିଲୁ, ତତେ କଣ କଷ୍ଟ ହଉନଥିଲା?
କିଏ କହିଲା କଷ୍ଟ ହଉନଥିଲା? ବହୁତ କଷ୍ଟ ହଉଥିଲା ଦାଦା।
ତୁ ଶୋଉଥିଲୁ କେମିତି? ଏତେ ରକ୍ତ!
ମୋ ରାଣୀ ଆଖିରୁ ଆଜି ଲୁହ ବାହାରିଛି ଯେତେବେଳେ, ତା ରାଜା ଦେହରୁ ରକ୍ତ ତ ବାହାରିବ ନା।
କଳିଯୁଗ ଶକ୍ତିକୁ ଜବାବ ଦେଇ ଦେଇ ଚାଲିଗଲା।
ଏଥିପାଇଁ ଦାୟୀ ରାମ ନୁହେଁ ଡାଡି, ଏଥିପାଇଁ ଦାୟୀ ହଉଛି ସେ ରାଧା। ଏ ଦୁନିଆରେ ରାଧା ଥିବା ଯାଏ ରାମ କେବେ ବି ମୋର ହବନି।
ତାହେଲେ ରାଧାକୁ ମାରିଦବା।
ନାଇଁ ଡାଡି, ରାଧାକୁ ମାରିଦେଲେ ରାମ ବି ମରିଯିବ।
ତାହେଲେ?
ଡାଡି, ରାଧାକୁ ରାମ ଠାରୁ ଏତେ ଦୂରକୁ ପଠେଇଦେବାକୁ ହବ ଯେ ରାମ ତା ପାଖରେ ପହଞ୍ଚିଲା ବେଳକୁ ମୁଁ ତାର ହେଇସାରିଥିବି। କିନ୍ତୁ ଏଟା ହବ କେମିତି?
ଏମିତି ହବ।
ବାବୁ, କାହିଁକି ବୁଢା ବୁଢୀର ଘରୁ ଉଠେଇ ଆଣିଛନ୍ତି? କଣ କରିଛୁ ଆମେ?
ଆମର ଦୋଷ କଣ?
ତମର ଦୋଷ, ତମେ ଦିଟା ଯାଇ ଜେଲ ଯାଇନ କଣ ପାଇଁ?
ଆମେ ଜେଲ ଯିବୁ, କିନ୍ତୁ କାହିଁକି? କଣ କରିଛୁ?
ଆମେ ଚୋରି କରିଛୁ ନା ମଣିଷ ମାରିଛୁ?
ମଣିଷ ମାରିଛ।
ମଣିଷ ମାରିଛୁ? କାହାକୁ ମାରିଛୁ ଆମେ?
ତମ ଝିଅ ରାଧାକୁ।
କିନ୍ତୁ ଆମ ଝିଅ ତ
ମରିବ, ତାକୁ ମାରିବ ଆମେ, ବଞ୍ଚିବ ତମେ।
ତାକୁ କାହିଁକି ମାରିବି ବାବୁ? ଏମିତିରେ ସିଏ ଆଉ କୋଉ ବଞ୍ଚିଛି କି? ତାକୁ ତ
ବଳାତ୍କାର କରାଯାଇଛି।
କୋଉ ମୁହଁରେ ବଞ୍ଚେଇ ରଖିଛ? ତା ଖାଇବାରେ ବିଷ ଦେଇଦିଅ, ମରିଯିବ, କାମ ଖତମ।
ଯଦି ମାରିବାକୁ ହାତ ଯାଉନି, ତାହେଲେ ତାକୁ ଘରୁ ବିଦା କରିଦିଅ।
କୁଆଡେ ଯିବ ବାବୁ? କୋଉଠି ରହିବ? କାହା ପାଖରେ ରହିବ?
ତମ ଝିଅ ତମ ପାଖରେ ରହିବ।
କଣ କିଛି ବୁଝିପାରୁନ? ଯଦି ଚାହୁଁଛ ତମ ଝିଅ ରାଧା ବଞ୍ଚିକି ରହୁ, ତାକୁ ଧରି ଗାଁ ଛାଡି ଚାଲିଯାଅ।
ନାଇଁ ବାବୁ।
ଆମେ ବୁଢୀ।
ତାହେଲେ ଝିଅ ଯାଇଛି, ଜୀବନ ଯିବ।
ତା ଝିଅ ତ ମରିବ, ତା ସହିତ ମରିବ ପୁଅ ବବୁଲୁ।
ନାଇଁ ବାବୁ।
ଛଟପଟେଇ ମରିବ, ନିଜ ଆଖିରେ ଦେଖ।
ନାଇଁ ବାବୁ, ମୋ ପୁଅର କିଛି କ୍ଷତି କରିବନି ବାବୁ।
ମାର ଶଳା।
ଖୁଡ଼ି, ମତେ ବସେଇ ଦିଅ। ସେ ମତେ ମାରିଦେଲେ ମତେ।
କାହିଁକି ମାରୁଛୁ ତୋତେ?
ବସେଇ ଦିଅ ସେ ମତେ।
କଣ ହେଇଛି?
ନା, କିଛି ହେଇନି, ମେଡିକାଲ ନେଇଯିବ, ଭଲ ହେଇଯିବ। ଯଦି ଆମ କଥା ରାଜି ନ ହବ, ଡେଡ୍ ବଡିର ପତ୍ତା ମିଳିବନି।
କିନ୍ତୁ କାହିଁକି ମାରିବ ମତେ? କି ଦୋଷ କରିଛି ମୁଁ?
ଦୋଷ ତୋର, ଦୋଷ ହଉଛି ତୋ ଅନୁପ ଦାଦା ଆଉ ତୋ ଏ ଚିତ୍ରା ଖୁଡ଼ିର।
କଣ କରିଛନ୍ତି ସେମାନେ?
ସେମାନେ କଳିଯୁଗ ଜଗତ ପାଖରେ କଣ୍ଟା ହେଇ ଠିଆ ହେଇଛନ୍ତି, ତା ସହିତ ବିଶ୍ୱାସଘାତକତା କରିଛନ୍ତି।
ଚାଲିଗଲେ ରହିବା କୋଉଠି?
ନା ନା, ଆମେ କାହିଁ ଗାଁ ଛାଡ଼ିଯିବା? ଆମେ ଏଇଠି ରହିବା, ଏଇ ଗାଁ।
ଯିଏ ରାଧାକୁ ଅସତୀ ସତେଇ ଦେଇଛି, ଯିଏ ଆମ ବାପା ମାକୁ ଆମଠାରୁ ଛଡ଼େଇ ନେଇଛି, ଆମକୁ ବାପା ମା ଛେଉଣ୍ଡ କରିଦେଇଛି, ତୁ ତାଠାରୁ ପ୍ରତିଶୋଧ ନେ ରାମ, ପ୍ରତିଶୋଧ ନେ। ଶୁଣ, ତୁ ଆଜି ମୋ ଭାଇ ରାମ ନୁହଁ, ତୁ ହଉଛୁ ସେ ବୀର ପବନ ସୁତ, ଯିଏ ସେଦିନ ସୀତା ମାତାଙ୍କୁ ଉଦ୍ଧାର କରିବା ପାଇଁ ସାତ ଦରିଆ 13 ନଈ ପାରି ହେଇ ପ୍ରଭୁ ରାମଚନ୍ଦ୍ରଙ୍କୁ ସାହାଯ୍ୟ କରିଥିଲେ, ଯିଏ ସୁନାର ଲଙ୍କାକୁ ଜାଳି ପୋଡ଼ି ପାଉଁଶ କରିଦେଇଥିଲେ। ତୁ ହଉଛି ସେଇ, ତୁ ହଉଛୁ ମୋ ବଜରଙ୍ଗୀ। ତୁ ରାମ।